ଏପଟେ କାନାଡା ବିରୋଧରେ ଭାରତରେ ପ୍ରତିବାଦର ସ୍ୱର ଥମି ନାହିଁ। ତାମିଲନାଡୁ ଚେନ୍ନାଇରେ ହିନ୍ଦୁ ମକ୍କଲ କାଚି ପକ୍ଷରୁ ଏକ ପ୍ରତିବାଦ ରାଲି ମଧ୍ୟ ଦେଖିବା ପାଇଁ ମିଳିଛି। ସଂଗଠନର ଶହ ଶହ ଲୋକେ ରାସ୍ତା ଉପରେ କାନାଡା ବିରୋଧୀ ସ୍ଲୋଗାନ ଦେଇଥିଲେ। କାନାଡାରେ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା ଘଟଣାରେ ଭାରତ ସରକାର କାନାଡା ସରକାର ଉପରେ ଚାପ ସୃଷ୍ଟି କରନ୍ତୁ ବୋଲି ମଧ୍ୟ ଦାବି ଉଠିଛି। କାନାଡା ସରକାର ଖଲିସ୍ତାନୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଛି ହିନ୍ଦୁ ମକ୍କଲ କାଚି ସଂଗଠନ। ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଟ୍ୟୁଲିପ୍ ସୁମନ। ଆପଣଙ୍କୁ ସ୍ୱାଗତ ଓଟିଭିକୁ। କାନାଡା-ଭାରତ ସମ୍ପର୍କ ଇଏ ଧୀରେ ଧୀରେ ତିକ୍ତ ହେଉଛି, କିନ୍ତୁ ଏ ପରିପ୍ରେକ୍ଷୀରେ ଯେତେବେଳେ କି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ପ୍ରେସମିଟ୍କୁ ସିଧା ପ୍ରସାରଣ କଲା ଅଷ୍ଟ୍ରେଲିଆ ଟୁଡେ, ଏହା ପରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି କାନାଡା ସରକାର, ତ ୟାକୁ ଆପଣ କେମିତି ଦେଖୁଛନ୍ତି? କଣ ଧୀରେ ଧୀରେ ଗୋଟେ ପ୍ରକାର ଏକଛତ୍ରବାଦୀ ନୀତିକୁ ଆପଣଉଛି କି ଟ୍ରୁଡୋ ସରକାର?
ଦେଖନ୍ତୁ, ମୁଁ କହିବି କି କାନାଡା ପୂର୍ବରୁ ହିଁ ଇଣ୍ଡିଆ ସହିତ ତାର ଭଲ ରିଲେସନ ନ ରହିବାର ବହୁତ କାରଣ ଥାଇପାରେ। ଆଉ ଆମେ ଦେଖି ଆସିଛୁ, ବହୁତ ବର୍ଷ ହେଲାଣି ସେ ଚାଲି ଆସିଛି। ମୁଖ୍ୟତଃ ଖାଲିସ୍ତାନ ମ୍ୟାଟରକୁ ନେଇକି ସେମାନେ ଆମ ସହିତ ବହୁତ ଝଗଡା କରି ଆସିଛନ୍ତି। କିନ୍ତୁ ଏବେ ଯୋଉ ଜିନିଷ ଗୁଡାକ ହେଇଛି, ସେଇଟା ଆମକୁ ଫାର୍ଷ୍ଟ ଦେଖିବା କଥା। ଫାର୍ଷ୍ଟ ହଉଛି କି ଟ୍ରମ୍ପ ବିଜୟୀ ହେବାଟା। ତ ଆମେ ଏମିତି ଭାବୁ ନର୍ମାଲି କି କାନାଡା ଆଉ ଆମେରିକା ବହୁତ ସିମିଲାର। ବେସିକାଲି କାନାଡା ପାଖରେ ଆର୍ମି ନାହିଁ ଆଉ କାନାଡା ପାଖରେ ଏତେ ବେଶୀ ବୁଷ୍ଟେଡ ଇକୋନୋମି ନାହିଁ। ଅଦର ଦେନ୍ that, ତାଙ୍କର ଭ୍ୟାଲ୍ୟୁଜ ଆଉ ପ୍ରିନ୍ସିପଲ ସବୁ ସେମ୍ ଅଛି ବୋଲି ଆମେ ଭାବୁ, ଯୋଉଟା କି ହଉଛି ଆମର ଫ୍ରିଡମ ଅଫ ସ୍ପିଚ କି ପର୍ସନାଲ ରାଇଟ, ପ୍ରାଇଭେଟ ରାଇଟ କୁ ନେଇକି ତାଙ୍କର ଯୋଉ ଭାବନା ଅଛି, ଚିନ୍ତାଧାରା ଅଛି, ସେଟା ସିମିଲାର ଅଛି ବୋଲି ଭାବୁ ଆମେ। କିନ୍ତୁ ଏଇ ଗୋଟିଏ ଜିନିଷରୁ ଆମକୁ ଜଣା ପଡିଗଲାଣି କି ସେମାନେ କେତେ ହିପୋକ୍ରିଟିକ ଦୃଷ୍ଟି ତାଙ୍କର ଅଛି ଏଇ ଜିନିଷକୁ ନେଇକି। କାହିଁକିନା ଯେତେବେଳେ ତାଙ୍କ ଉପରେ କିଛି ଗୋଟେ କୁହାଯାଏ, ସେତେବେଳେ ସେମାନେ କହିବେ କି ନାଇଁ ନାଇଁ, ଆମେ ଶୁଣିପାରିବୁନି, ଫ୍ରିଡମ ଅଫ ସ୍ପିଚ କିଛି ନାହିଁ। କିନ୍ତୁ ଯେତେବେଳେ ଇଣ୍ଡିଆ କହିବ କି ଆମର ହିନ୍ଦୁ ଟେମ୍ପଲ୍ସ ଉପରେ ହଉଛି ହମଲା କରୁଛନ୍ତି ସେଠିକାର ଖାଲିସ୍ତାନୀ ମାନେ, ସେମାନଙ୍କୁ ତମେ କାହିଁ ଅଟକଉନ?
ବାରମ୍ବାର ଭାରତ ମ୍ୟାଡାମ ୟା ଭିତରେ କାନାଡାକୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଯେଉଁ ଖଲିସ୍ତାନୀଙ୍କ ହତ୍ୟା ହେଉଛି ତା ପଛରେ ଭାରତର ହାତ ନାହିଁ। କିନ୍ତୁ କାନାଡା ସେୟା ଭାବୁଛି, ଯେଉଁଥିପାଇଁ ସମ୍ପର୍କ ଧୀରେ ଧୀରେ ଖରାପ ହେଇ ଚାଲିଛି ଏବଂ ସମାନ ଆଭିମୁଖ୍ୟ ବି ଭାରତ ବି ଆପଣେଇଲାଣି। କିନ୍ତୁ ଏଲନ ମସ୍କ ଯେଉଁଭଳି ଭାବେ ଟ୍ରୁଡୋଙ୍କୁ କହିବା କଥା, ମାନେ କମେଣ୍ଟରେ ଯେ ଇଏ ଗଲା, ଏବଂ ସେପଟେ ଅଷ୍ଟ୍ରେଲିଆ ଟୁଡେକୁ ବ୍ୟାନ୍ କଲା ପରେ ଅଷ୍ଟ୍ରେଲିଆ ସରକାର ମଧ୍ୟ କୋଉଠି ନା କୋଉଠି କାନାଡା ବିରୋଧରେ ହିଁ ଆଭିମୁଖ୍ୟ ଗ୍ରହଣ କରିବେ। ତ କୋଉଠି ନା କୋଉଠି କାନାଡା ଧୀରେ ଧୀରେ ଏକା ହେବାକୁ ଯାଉଛି କି ଏବଂ ଭାରତ ପାଇଁ ସପୋର୍ଟ ବଢିବାକୁ ଯାଉଛି କି?
ନାଇଁ, ଏକା ହେବା କଥା ନୁହେଁ। ଏଟା ବହୁତ ଇଜି ନୁହେଁ କି ଏକା ହେଇଯିବ। ମୁଁ ସେଇଟା କହୁଛି ଆପଣଙ୍କୁ କି ଦେଖନ୍ତୁ, ଅଷ୍ଟ୍ରେଲିଆ ଟୁଡେକୁ ବ୍ୟାନ୍ କରିବା ପଛରେ କାରଣ ହଉଛି କି ସେମାନେ ଚାହୁଁଥିଲେ କି ଜୟଶଙ୍କରଙ୍କର ଯୋଉ ସ୍ପିଚ ଟା ଅଛି, ଯାହା ସେ କହିଛନ୍ତି, ଆଉ ସେ ବହୁତ ଇଲୋକ୍ୱେଣ୍ଟ ସ୍ପିକର, ତାଙ୍କ କଥାଟା ଅନ୍ୟମାନେ ଜାଣି ନ ପାରନ୍ତୁ, କାନାଡାର ଲୋକ ଗୁଡା ଜାଣି ନ ପାରନ୍ତୁ। ତ ସେମାନେ ଯଦି ସେମିତି କରୁଛନ୍ତି, ତାହେଲେ ସେଟା ଫ୍ରିଡମ ଅଫ ସ୍ପିଚ ଆଉ ପ୍ରେସ ଫ୍ରିଡମ କୁ ଗୋଟେ ବହୁତ ବଡ ଆଟାକ୍ ହଉଛି। ତ ସେଟା ଗୋଟେ ହିପୋକ୍ରିଟିକାଲ ଜିନିଷ ସେମାନେ କରିଛନ୍ତି। ମୁଁ ସେ ପଏଣ୍ଟ। ଆଉ ଆପଣ ଇଲନ ମସ୍କ କଥା ଯୋଉ କହୁଛନ୍ତି, ଏବେ ଯୋଉ କହିଲେ, ଦେଖନ୍ତୁ, ଟ୍ରମ୍ପ ଆସିଗଲା ପରେ ଟ୍ରମ୍ପ ଆଉ ଟ୍ରୁଡୋର ରିଲେସନସିପ ଭଲ ନାହିଁ ବୋଲିକି ସେମାନଙ୍କର ପ୍ରିଭିୟସଲି ଗୋଟେ ଚିନ୍ତାଧାରା ରହିଅଛି, ଯୋଉଟା କି ଆମେ ଦେଖିଛୁ କି ଜଗମିତ ସିଂ, ଯୋଉ କାନାଡିଆନ ଏମପି, ଯିଏକି ଖାଲିସ୍ତାନ ସପୋର୍ଟର, ସେ କହିଥିଲେ ଆସିକି ଟ୍ରମ୍ପ ୱିନ୍ କଲା ପରେ କହିଥିଲେ କି ଏବେ ଆମଙ୍କର ବହୁତ ଖରାପ ଅବସ୍ଥା ହେଇଯିବ, ଟ୍ରମ୍ପ ଆସିଗଲେଣି ତ ଆମଙ୍କର ଅବସ୍ଥା ବହୁତ ଖରାପ ହବ, ସେ ଆମକୁ ଆଉ ସପୋର୍ଟ କରିବେନି, ଆମର ଇକୋନୋମିକୁ ହାର୍ମ କରିବେ। ତ ଆମେ ଯେତେବେଳେ ଦେଖିବା କି ଇଣ୍ଡିଆ ଆଉ ଟ୍ରମ୍ପର ରିଲେସନସିପ ଭଲ ଅଛି, କାନାଡା ଆଉ ଟ୍ରମ୍ପର ରିଲେସନସିପ ଭଲ ନାହିଁ, ତ ସେ ଏଇ ଜିନିଷ ଗୁଡାକ ସବୁ ହଉଛି ଏଇ ରିସେଣ୍ଟ ଆକ୍ଟିଭିଟି ମାନଙ୍କ ପାଇଁ ବୋଲିକି, ରିସେଣ୍ଟ ଜିନିଷ ମାନଙ୍କ ପାଇଁ ବୋଲି ସେମାନେ ଏମିତି ବିହେଭ ବେଶୀ କରୁଛନ୍ତି। ଆଉ ଆମେ ଦେଖିବାକୁ ଯିବା କି ଫାଇଭ ଆଇଜ ଯୋଉ ଅଛନ୍ତି, ସେଥିରେ Canada is very important part. America, Australia, Canada ମାନେ ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ସେ ଜିନିଷ। ତ ଫାଇଭ ଆଇଜ ରୁ ଯଦି ସେ ଅଷ୍ଟ୍ରେଲିଆନ ନ୍ୟୁଜ ପେପରକୁ ବ୍ୟାନ୍ କରୁଛି କାନାଡା, ତାହେଲେ ସେଟା ଗୋଟେ ନିଜର ହିଁ ସାଥୀ ଭାଇଙ୍କ ସହିତ, ଟ୍ରାଡିସନାଲ ଆଲାଇକୁ ସହିତ ସେ ଗୋଟେ ତିକ୍ତତା
ଓକେ, ତିକ୍ତତାରେ ଫୁଲ ଷ୍ଟପ୍ କେଉଁଠି ଲାଗୁଛି ଏବଂ କୋଉଠି ନା କୋଉଠି କାନାଡାକୁ ଏଇଥିପାଇଁ କି ଅନେକ କିଛି ଭରଣା କରିବାକୁ ପଡିବ କି ବୈଷୟିକ ସ୍ତରରେ, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଟ୍ୟୁଲିପ୍ ସୁମନ, ଆମ ସହିତ ଆଲୋଚନା କରିବା ପାଇଁ।